ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅର୍ଣ୍ଣିଂ ଟିପ୍ସ ବରୁଣକୁ ଆପଣଙ୍କୁ ସ୍ୱାଗତ କରୁଛି। ନୂଆ ଏକ ୱାଣ୍ଡରଫୁଲ୍ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦୋସ୍ତ, ଆଜି ଏଇ ଭିଡ଼ିଓରେ ଆମକୁ ବହୁତ କିଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଶିଖିବାକୁ ମିଳିବ, ଯେଉଁଟାକି ଆମେ USDT ଆଜିକା ଡେଟ୍ରେ କାଫି ସାରା ଲୋକ USDTରେ ୱିଡ୍ରଲ୍ ନେଉଛନ୍ତି, ମୁଁ ବି ନେଉଛି। ସୋ ଲୋକମାନେ USDTରେ ୱିଡ୍ରଲ୍ ନେଲେ ତାଙ୍କର ଦରକାର ପଡ଼ୁଛି ଯେଉଁମାନେ TRX। Show ଆମେ କେମିତି USDT convert କରିବା ବାଇନାନ୍ସରେ, ବାଇନାନ୍ସ ଆପ୍ରେ USDT convert କରିବା TRXରେ, ଆଜି ଆମେ ଲାଇଭ୍ ଦେଖିବା। ମୁଁ ଆପଣଙ୍କ ଆଗରେ ଲାଇଭ୍ ସେୟାର କରିବି କେମିତି ଏକ୍ସଚେଞ୍ଜ କରିବା TRXରେ। ଦେନ୍ ଏତିକି କହିବି ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କୌଣସି ଫୁଲ୍ ଦେଖନ୍ତୁ। କୌଣସି ଜାଗାରେ ଆପଣ ଯଦି ମନକୁ ଛୁଇଁଲା କୌଣସି ଜିନିଷ, ଆପଣ ଶିଖିପାଇଲେ, କିଛି ଜାଣିପାରିଲେ, ଭିଡ଼ିଓକୁ 100% ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଦେନ୍ ଗୋଟେ ଛୋଟ କମେଣ୍ଟଟେ କରିବେ ଦର୍ଶକ ବନ୍ଧୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଶିଖିବା ଯେଉଁଟା ମୁଁ କହିଥିଲି, USDT କେମିତି TRXରେ କନଭର୍ଟ କରିବା। ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ଚାଲନ୍ତୁ, ମୋ ସ୍କ୍ରିନ୍ ସାଇଡ଼୍ରେ ଥିବା ସ୍କ୍ରିନ୍କୁ ନଜର କରନ୍ତୁ। ମୁଁ ଡାଇରେକ୍ଟ ସ୍କ୍ରିନ୍ ସେୟାର କରୁଛି। ଫ୍ରେଣ୍ଡ, ଇଏ ଦେଖନ୍ତୁ, ମୋ ବାଇନାନ୍ସ ଓପନ୍ ହେଇଗଲା। ଇଏ ମୋର ବାଇନାନ୍ସର ହୋମ୍ ପେଜ୍, ଯେଉଁ ହୋମ୍ ପେଜ୍ରେ ଆମେ ସବୁକିଛି କରିବା। ଦେଖନ୍ତୁ, ଆମେ ଏକ୍ସଚେଞ୍ଜ କରିବା ପାଇଁ ଫାଷ୍ଟ ଦେଖନ୍ତୁ, ହୋମ୍ ପେଜ୍ରେ ଗୋଟେ ସଭା ଉପରେ ବାଁ ପଟେ ଅଛି ବାଇନାନ୍ସର ଲୋଗୋ, ତାପରେ ଟଚ୍ କରନ୍ତୁ। ଦେଖନ୍ତୁ, ନାଁ ଆସିଗଲା। ତଳେ ଆମର ଆମେ କେଉଁଠି ଟଚ୍ କରିବାନି, ତଳେ ମୋର୍ ସର୍ଭିସରେ ଅଛି ଗୋଟେ ଅପସନ୍। ଦେଖନ୍ତୁ, ଏଇଠି ମୋର୍ ସର୍ଭିସରେ ଟଚ୍ କରିବା। ଦେନ୍ ବହୁତ ସାରା ବାଇନାନ୍ସର ସର୍ଭିସ୍ ଓପନ୍ ହେଇଯାଉଛି। ସୋ ଆମେ ଯେହେତୁ TRXକୁ USDT, ଏ ଯେଉଁ USD TRXରେ କନଭର୍ଟ କରିବା, ଆମକୁ କନଭର୍ଟ କରିବା ପାଇଁ ଆମକୁ ଟ୍ରେଡ଼କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଟ୍ରେଡ଼୍ ଆସିଗଲା। ଟ୍ରେଡ଼୍ ତଳେ ଅଛି କନଭର୍ଟ, ଆମେ କନଭର୍ଟରେ ସିଲେକ୍ଟ କରିବା। କନଭର୍ଟରେ ସିଲେକ୍ଟ କଲେ ଦେଖନ୍ତୁ, ଏଇଟା ଅଲରେଡ଼ି ମୋର USDT option ଅଛି। ଦେନ୍ ତଳେ ଆମର ଟୁ ଅପସନ୍ ଯେଉଁଟା ଅଛି, ଏଠି ଆପଣ କୌଣସି ଚେନ୍, ବ୍ଲକ୍ ଚେନ୍ ଆପଣ ୟୁଜ୍ କରିପାରିବେ, ଯେମିତି TRX ହଉ, ବହୁତ ସାରା BTC ହଉ, BNB ହଉ, ବହୁତ ସାରା ଅପସନ୍ ଦେଖନ୍ତୁ ଏଠି ଦେଖାଉଛି। ମୁଁ ଯେହେତୁ TRX exchange କରିବି, ତ ମୁଁ TRX select କଲି। ଦେନ୍ କେତେ USDTକୁ ମୁଁ TRXରେ କନଭର୍ଟ କରିବି, ସେଠି ବି ଆପଣ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ମ୍ୟାକ୍ସିମମ୍ ଏଇଟା ମ୍ୟାକ୍ସିମମ୍ କରିଦେଲି, 19 TRX, ଯେଉଁ USDTକୁ 19.6 USDTକୁ ମୁଁ କନଭର୍ଟ କରିଦେଉଛି। ଠିକ୍ ଅଛି। TRX ମୋତେ କେତେ ମିଳିବ? ପାଖାପାଖି 23, ଏ ଯେଉଁ 83 ପଏଣ୍ଟ TRX ମୋତେ ମିଳିବ। ଦେଖନ୍ତୁ, ଟ୍ରେଡ୍ ଏଠି, ତାପରେ ଏଠି ଅପସନ୍ ଅଛି ଟ୍ରେଡ୍, ଟ୍ରେଡ୍ କରିବା। ଏଠି ଡାଇରେକ୍ଟ ଏଠି ଲେଖୁଛି କନଫର୍ମ। ଆପଣ ଏଠି କନଫର୍ମ କରିପାରିବେ ଯଦି ଆପଣ କରିବାକୁ ଚାହୁଁଛନ୍ତି। ମୁଁ ଏଠି ଯେହେତୁ କରିବାକୁ ଚାହୁଁଛି ଲାଇଭ୍, ମୁଁ କନଫର୍ମ କରିଦେଲି। ଦେଖନ୍ତୁ, ଏଠି ଦେଖନ୍ତୁ, କନଫର୍ମ ହେଇଗଲା। ଦେଖନ୍ତୁ, ସକ୍ସେସଫୁଲ୍, 83 TRX ମୋତେ କନଫର୍ମ ମିଳିଗଲା। ଇଏ ମୋର କନଫର୍ମ ହେଇଗଲା। ଏବେ ମୁଁ ତାକୁ ବ୍ୟାକ୍ ଆସିଯିବି ଭାରି। ତ ଫ୍ରେଣ୍ଡ, ଆଜି ଆମେ ଶିଖିଲେ, ଆପଣମାନେ ବି ମୋର ଆଶା ଆପଣ ଶିଖିପାରିଥିବେ ଯେ ଆମେ ଗୋଟେ ଜିନିଷ ଦେଖିଲେ USDTକୁ କେମିତି କନଭର୍ଟ କଲେ। ଲାଇଭ୍ ମୁଁ ଆପଣଙ୍କ ଆଗରେ ସେୟାର କଲି TRXରେ। ଆଶା କରିବି ସମସ୍ତେ ସଠିକ୍ ୱେରେ ଜାଣିପାରିଥିବେ। ଯେଉଁମାନେ ଜାଣିପାରିଲେ ନାହିଁ କିମ୍ବା ମନରେ କିଛି କୋଶ୍ଚିନ୍ ରହିଲା, ଡାଉଟ୍ ରହିଲା, କିଛି ବୁଝିପାରିଲେ ନାହିଁ, ସୋ ଆପଣ ଟେନସନ୍ ନିଅନ୍ତୁ ନାହିଁ, ମୁଁ ଆପଣଙ୍କ ସାଥିରେ ଅଛି। ତଳେ ଦିଆଯାଇଥିବା ମୋର ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ମୋ ଟେଲିଗ୍ରାମ ଲିଙ୍କରେ ଜଏନିଂ ହୁଅନ୍ତୁ, ମୋତେ ପର୍ସନାଲ୍ ମେସେଜ୍ କରନ୍ତୁ, ମୁଁ 100% ଆପଣଙ୍କ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କରିବି। ଦେନ୍ ଲାଷ୍ଟରେ ଏତିକି କହିବି, ପୁଣି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିଲା, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କିଛି ଲୋକଙ୍କର ହେଲ୍ପ ହେଇପାରିବ। ଆଉ ଲାଇକ୍ 100% କରନ୍ତୁ, ଗୋଟେ ଛୋଟ କମେଣ୍ଟଟେ କରିବେ, ମନକୁ ଶାନ୍ତି ଲାଗିବ। ମୋତେ ଇଚ୍ଛା ହେବ ଆହୁରି ନୂଆ ନୂଆ ଆପଣଙ୍କ ପାଖରେ ଅପଡ଼େଟ୍ ଦେବା ପାଇଁ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଦେବା ପାଇଁ ମୋର ଇଚ୍ଛା ହେବ। ଗୋଟେ ଛୋଟ କମେଣ୍ଟ, ଛୋଟ ଲାଇକ୍, ଯଦି ତାଠୁ ଆହୁରି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଦିଲ ସେ ଗୋଟେ ସବସ୍କ୍ରାଇବ୍ କରିଦେବେ, ସେଥିରେ ମୁଁ ଆହୁରି ଖୁସି ହେବି। ତ ରହିଲି, ଜୟ ଜଗନ୍ନାଥ। ଅପେକ୍ଷା କରନ୍ତୁ ମୋର ନ୍ୟୁ ଭିଡ଼ିଓ ପାଇଁ।